ଜୟ ଜଗନ୍ନାଥ। ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆଜି ସକାଳୁ ସକାଳୁ ବି ବର୍ତ୍ତମାନ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଜାରି ରହିଛି। ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେମିତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଥିଲା, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। କିନ୍ତୁ ଗତକାଲିଠାରୁ ଆଉ ଏକ ବଡ଼ ଅପଡେଟ୍ ଆସିଲା, ଯାହାକୁ କି କନଫର୍ମ ଆଇଏମ୍ଡି ମଧ୍ୟ କରିସାରିଛି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କରିସାରିଛି କି ଆଗକୁ ପୁଣି ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଫଳସ୍ୱରୂପ ଆଗକୁ ଆଉ 3-4 ଦିନ ନୁହେଁ, ପାଖାପାଖି 5ରୁ 7 ଦିନ, ମ୍ୟାକ୍ସିମମ୍ 8 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଗତ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା, ଏହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ, କୋରାପୁଟ ହେଉ, ଯାଜପୁର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ଭଦ୍ରକରେ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଆସିସାରିଛି, ଯେଉଁଥିପାଇଁ କି ଭଦ୍ରକ ବ୍ଲକର 5ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 3ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି। ସେମିତି ବାଲେଶ୍ୱର ଅବସ୍ଥା ଜାଣନ୍ତି, ମୟୂରଭଞ୍ଜର ଅବସ୍ଥା ଜାଣନ୍ତି, କୋରାପୁଟର ଜାଣନ୍ତି, ଯାଜପୁରର କିଛି ପଞ୍ଚାୟତମାନଙ୍କରେ ମଧ୍ୟ ବନ୍ୟା ଜଳ ପଶିଲାଣି। ସବୁଠୁ ବଡ଼ କଥା କି ଯଦି ଆଗକୁ ଏମିତି ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା, ତାହେଲେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଆଉ ବଡ଼ ବନ୍ୟା ଏଇଥିପାଇଁ ମଧ୍ୟ ହେଇପାରେ କି ଆସନ୍ତାକାଲି ଦିନ 10ଟା ପାଖରୁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବ। ହଦଗଡ଼ ଡ୍ୟାମ୍ର ଗେଟ୍ ଅଲରେଡ଼ି ଖୋଲି ଦିଆଯାଇଛି, ହୀରାକୁଦ ଡ୍ୟାମ୍ର ଗେଟ୍କୁ ମଧ୍ୟ ଖୋଲାଯିବ, ଯେଉଁଥିପାଇଁ କି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପାଣି ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ କୁହାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 5ରୁ 7 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିପାରେ, ଯେହେତୁ ଦୁଇ ଦୁଇଟି ପୁଣି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଉଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଏମିତି ତୁହାକୁ ତୁହା ବର୍ଷା ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ସମସ୍ତେ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 8-10 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସ୍ପେଶିଆଲି ଯଦି ଆପଣମାନେ ଉତ୍ତର ଓଡ଼ିଶାରେ ରହୁଥିବେ, ଉପକୂଳ ଓଡ଼ିଶାରେ ରହୁଥିବେ, ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥିବେ, ପଶ୍ଚିମ ଓଡ଼ିଶାରେ ରହୁଥିବେ ଏବଂ ଦକ୍ଷିଣ ଓଡ଼ିଶାରେ ରହୁଥିବେ, ତା ମାନେ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ, ପାଖାପାଖି 20-22 ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। କେତେବେଳେ ପାଗ ମେଘୁଆ କରୁଛି, କେତେବେଳେ ଝିପିଝିପି ବର୍ଷା, କେତେବେଳେ ପ୍ରବଳ ବର୍ଷା, କେତେବେଳେ ତୁହାକୁ ତୁହା ବର୍ଷା ଏମିତି କମୁଛି ବଢ଼ୁଛି, କମୁଛି ବଢ଼ୁଛି, ଏମିତି ଲାଗିକି ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା କି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ସହିତ ଆମର ଯେଉଁ ଉପର ମୁଣ୍ଡରେ ରହିଲେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିଛି। କାହିଁକି ନା ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହା ଆମ ଉତ୍ତର ଓଡ଼ିଶା ଦେଇକି ଗତି କରୁଛି। କୁଆଡ଼ିକି ନା ଆପଣଙ୍କର ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡକୁ ପଶୁଛି ଆଉ ଆପଣଙ୍କର କେନ୍ଦୁଝର, ସୁନ୍ଦରଗଡ଼ ଦେଇକି ଛତିଶଗଡ଼କୁ ପଶୁଛି। ସେଠି ବି ପ୍ରବଳ ବର୍ଷା କରୁଛି, ଯେଉଁଥିପାଇଁ କି ସେଠିକା ପାଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ଯେହେତୁ ଆମେମାନେ ତଳମୁଣ୍ଡରେ ଅଛନ୍ତି, ତ ଓଡ଼ିଶାରେ ମହାନଦୀ ଫୁଲୁଛି, ଯେଉଁଥିପାଇଁ କି ଷ୍ଟୋରେଜ୍ ସିଷ୍ଟମକୁ ପାଣି ଯାଉଛି ଆମର ହୀରାକୁଦ ଡ୍ୟାମ୍କୁ। ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବ ବୋଲି ମୁଁ 8 ଦିନ ଆଗରୁ କହିସାରିଥିଲି। ଆଉ ଗତ 2 ଦିନ ହେଲା ମଧ୍ୟ ସୂଚନା ଦେଇସାରିଛନ୍ତି ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ସୁଶୀଲ ବେହେରା ସୂଚନା ଦେଇସାରିଛନ୍ତି କି ଆସନ୍ତାକାଲି ପୂଜା ଅର୍ଚ୍ଚନା ପରେ ଦିନ 10ଟା ବେଳୁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବ, ଯାହାଦ୍ୱାରା ମୁଣ୍ଡୁଳି ପାଖରୁ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ମୁଣ୍ଡୁଳି ପାଖରୁ ପାଣି ପାଖାପାଖି ଆପଣଙ୍କର 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ ପ୍ରତି ସେକେଣ୍ଡରେ, ଯାହାଦ୍ୱାରା ତଳିଆ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପାଣି ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଆପଣଙ୍କର ବାଙ୍କି, ନିଆଳି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି କିଛି ଏରିଆମାନଙ୍କରେ ବନ୍ୟା ପାଣି ମଧ୍ୟ ପଶିପାରେ। ତା ସହିତ ହଦଗଡ଼ ଡ୍ୟାମ୍କୁ ଖୋଲାଗଲା, ଯେଉଁଥିପାଇଁ କି ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ଆସିଲା, ସାଳନ୍ଦୀ ନଈ ଫୁଲିଲା। ଭଦ୍ରକର 5ଟି ବ୍ଲକ, ତିହିଡ଼ି ପଞ୍ଚାୟତର ମଧ୍ୟ 3ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ବାଲେଶ୍ୱର କଥା ତ ଆପଣ ଜାଣନ୍ତି, ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଆସି ଚାଲିଛି, ଶତାଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତା ସହିତ ମୟୂରଭଞ୍ଜରେ ଅବସ୍ଥା ମଧ୍ୟ ସେଇଆ, ଜଳକା ଫୁଲିଛି, ବୁଢ଼ାବଳଙ୍ଗ ଫୁଲିଛି, ବୈତରଣୀ ଫୁଲିଛି, ସବୁ ଯାକ ନଦୀ ଫୁଲିବା ବର୍ତ୍ତମାନ ଆରମ୍ଭ କଲାଣି। ଯଦି ଆଗକୁ ଏମିତି ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହେଇପାରେ।
ଏହାରି ମଧ୍ୟରେ ଜାଣିକି ରଖନ୍ତୁ କି ଆସନ୍ତା 48 ଘଣ୍ଟା ପାଇଁ କିଛି କିଛି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା ଆଉ ବିଜୁଳି ବଜ୍ରପାତ ପାଇଁ ସତର୍କ ରହିବା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ ଯାହାକୁ କୁହାଯାଏ, ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ପ୍ରଥମେ ସବୁଠୁ ଅଧିକ ଯେଉଁ ଜିଲ୍ଲାଗୁଡ଼ିକ ବର୍ଷା ପଡ଼ିବ, ଗତ 8 ଦିନ ହେଲା କଣ୍ଟିନ୍ୟୁଅସଲି କହିଚାଲିଛି, ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝଡ଼ ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିପାରେ। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହୁଛି, କାରଣ ପଛକୁ ପଛ ଲଗାତାର ଲଘୁଚାପ ଆଉ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ରହୁଛି। ତା ସହିତ ଯେଉଁ ପ୍ରଥମେ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସମ୍ବଲପୁର ପାଖରୁ ନେଇକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ବରଗଡ଼, ଦେବଗଡ଼ରେ ମଧ୍ୟ, ଯେଉଁଠିକି ବରଗଡ଼ରେ ଗାଇସିଲେଟରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ମଧ୍ୟ ହେଇଛି। ଏସବୁ ଏରିଆ ମାନଙ୍କରେ ଆପଣମାନେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। କାହିଁକି ନା ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି ଦୁର୍ବଳ ପୋଲ ଭସେଇପାରେ, କିଛି ମୋଟା ଗଛ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗଡ଼ିପାରେ। ତା ସହିତ ଆପଣଙ୍କର କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇ ଯାଇପାରେ, କଚ୍ଚା ଘର, ମାଟି ଘରର କାନ୍ଥ ଗଡ଼ିପାରେ। ସେଥିପାଇଁ ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ, ବିପଦ ସଂକୁଳ ଜାଗାରେ ରହିବେ ନାହିଁ। ଆଉ ସବୁଠୁ ବଡ଼ କଥା କି ବନ୍ୟା ଅଞ୍ଚଳ ଏରିଆ ମାନଙ୍କରେ ଯଦି ଆପଣମାନେ ରହୁଥିବେ, ବାଲିଆପାଳ ହେଉ, ଭୋଗରାଇ ହେଉ କିମ୍ବା ଆପଣଙ୍କର ଜଳେଶ୍ୱର ହେଉ, ଆପଣଙ୍କର ବସ୍ତା ହେଉ, ତା ସହିତ ବିଭିନ୍ନ ଭଦ୍ରକ ଆଉ ଯାଜପୁର କିମ୍ବା ମୟୂରଭଞ୍ଜ, ରାଜଗୋବିନ୍ଦପୁର, ଯେଉଁ ଯେଉଁ ଏରିଆ ମାନଙ୍କରେ ଯଦି ବନ୍ୟା ପରିସ୍ଥିତି ଥିବ, ତାହେଲେ ବିପଦ ସଂକୁଳ ସ୍ଥାନମାନଙ୍କରେ ରୁହନ୍ତୁ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଯାଆନ୍ତୁ। ସେଠି ସରକାରଙ୍କ ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବି ମହଜୁଦ ରଖିବା ପାଇଁ ସବୁଯାକ ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ମଧ୍ୟ ରହିଛି। ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ୍ ଟିମ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ଯେହେତୁ ବାହୁଡ଼ା ଯାତ୍ରା ରହୁଛି, ସୁନାବେଶ ମଧ୍ୟ ରହୁଛି, ରାସ୍ତାଘାଟରେ ଯେମିତି ପାଣି ନ ଜମେ, ଗମନାଗମନରେ ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଅଣ୍ଡରପାସ୍ ମାନଙ୍କରେ ରାସ୍ତା ଉପରେ ଯେମିତି ପାଣି ନ ଜମେ, ଆବଶ୍ୟକ ପଡ଼ିଲେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଚାଷ ଜମିରେ ମଧ୍ୟ ଆପଣମାନଙ୍କର ବର୍ତ୍ତମାନ କିଛି କିଛି ଏରିଆ ମାନଙ୍କରେ ତଳି ପଚିକି ନଷ୍ଟ ହୋଇଯାଇଥିବ। ବର୍ଷା ଜଳ ଜମିବା ଯୋଗୁଁ ହେଉ କିମ୍ବା ଆପଣଙ୍କର ବନ୍ୟା ପାଣି ପଶିବା ଯୋଗୁଁ ହେଉ, ବହୁ ଏରିଆ ମାନଙ୍କରେ ତଳି ପଚିକି ନଷ୍ଟ ହୋଇଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ କ୍ଷୟକ୍ଷତିର ସମୀକ୍ଷା ମଧ୍ୟ କରୁଛନ୍ତି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ଯଦି ଚାଷ ଜମିରେ ପାଣି ଅଧିକ ଓଭରଫ୍ଲୋ ହେଉଥିବ, ତାହେଲେ ତାକୁ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ ରଖନ୍ତୁ। ଆଗକୁ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ସେ ପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ତା ପାଖାପାଖି ଯଦି ଯେଉଁ ନଈ ଯାଇଥିବ, ସେ ନଈର ଜଳସ୍ତର କେତେ ମଧ୍ୟ ବୃଦ୍ଧି ପାଇଲାଣି, ଯଦି ଆପଣ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାବାସୀମାନଙ୍କ ପାଖରୁ ନେଇକି ଓଡ଼ିଶା ବାହାରେ କିମ୍ବା ଦେଶ ବାହାରେ ମଧ୍ୟ ଯେଉଁ ଭାଇମାନେ, ବନ୍ଧୁମାନେ ଆମର ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି କିମ୍ବା ବନ୍ୟାର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଆସୁଥିବା ପୁଣି ପଛକୁ ପଛ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପାଇଁ ସମସ୍ତଙ୍କୁ ସଚେତନ କରାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବାନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।